ହେଲାନ ବନ୍ଧ ଭିତରେ ଫସିକିରି ରହିଛେ ଦନ୍ତା ହାତୀ। ଦିହି ଖରାପ ହେଇକିରି ହାତୀଟା ବନ୍ଧ ଭିତରେ ଫସି ରହିଥିବାର ବେଲକେ ଇହାଦେ ତାର ଚିକିତ୍ସା କରାଯାଉଛେ। ସମ୍ବଲପୁର ସାପଲହରା ଗାଁନେ ଗୁଟେ ଦନ୍ତା ହାତୀ ଫସିକିରି ରହିଛେ ବନ୍ଧ ଭିତରେ। ତାର ଆଗାଡ଼ର ଗୁଟେ ଗୋଡ଼ ଖଣ୍ଡିଆ ହେଇଥିବାର ବେଲକେ ସେ ଚାଲି ନାଇଁ ପାରୁଥାଇ ଠିକ୍ ଭାବେ। ପାଏନ୍ ପିଇବାର୍ ଲାଗି ଗୁଟେ ବନ୍ଧକେ ଯାଇଥିବାର ବେଲକେ ହାତୀଟା ବନ୍ଧ ନେ ଥିବାର କାଦୁନେ ଫସି ଯାଇଥିଲା। ବନ ବିଭାଗ ଆଡୁ ହାତୀକେ ଉଦ୍ଧାର କରବାର୍ ଲାଗି କେତେ ଚେଷ୍ଟା କରାଯାଇଥିଲେ ବି ଅସଫଳ ରହିଛନ୍ ବନ ବିଭାଗ କର୍ମଚାରୀ। ସିଆଡ଼େ ହାତୀର ଦିହି ବିଗଡୁଥିବାର ବେଲକେ ତାର ଚିକିତ୍ସା ଲାଗି ନନ୍ଦନକାନନ ଆର୍ ସାତକୋଶିଆନୁ ବିଶେଷଜ୍ଞ ଟିମ୍ ଆସିକିରି ପହଞ୍ଚିକିରି ହାତୀର ଅବସ୍ଥା ଦେଖି ବୁଝିଛନ୍।
2 ଦିନ ହେଇଛି ଆମେ ତାକୁ ଟ୍ରିଟମେଣ୍ଟ କରୁଛୁ। ମଇ ମାସରେ ବି ତାକୁ ଟ୍ରାଙ୍କୁଲାଇଜ୍ କରାହେଇଥିଲା, ଟ୍ରାଙ୍କୁଲାଇଜ୍ ଟ୍ରିଟମେଣ୍ଟ କରାହେଇଥିଲା। ତାପରେ ଅବଜର୍ଭ କଲୁ, ଅବଜର୍ଭ କଲେ ଠିକ୍ ହେଇଥିଲା। ଆଉ କିଛି ତାକୁ ପସ୍ ବାହାରିଛି, ସେ ଇଞ୍ଜୁରି ହେଇଛି, ସେଥିଲାଗି ଟେମ୍ପରେଚର୍ ଟିକେ ଅଧିକା ହେଇଛି। ସେଥିଲାଗି ସେ ପାନି ଭିତରେ ରହିବାକୁ ଚାହୁଁଛି, କମ୍ଫର୍ଟେବଲ୍ ସେ ଫିଲ୍ କରୁଛି, ଟେମ୍ପରେଚର୍ କମିବାକୁ ଚାହୁଁଛି। ଏବେ ନନ୍ଦନକାନନରୁ ଟିମ୍ ଆସିଛି, ଓଇଏଟିର ଡକ୍ଟର ଇନ୍ଦୁମଣି ନାଥର ତାଙ୍କ ଟିମ୍ ଅଛି, ସାତକୋଶିଆ ଡକ୍ଟରମାନେ ଆସିଛନ୍ତି। ଦୁଇ ତିନିଟା ଟିମ୍ କରିକି ଆମେ ପୁରା ଦେଖିକି ଟ୍ରିଟମେଣ୍ଟ କରିସାରୁଛୁ। ଆଉ 3-4 ଦିନ ଆମେ ଅବଜର୍ଭ କରିବୁ ତା ହାତୀ। ସେ ବି ପୁରା ଟ୍ରିଟମେଣ୍ଟ କଲା ପରେ, ଠିକ୍ ହେଲା ପରେ ଆମେ ଛାଡ଼ିବୁ।
ପାଏନ୍ ଭିତରେ ହାତୀଟା ପଡ଼ି ରହିଥିବାର ବେଲକେ ତାହାକେ ବନ୍ଦ ଖଣିକେ ଅନାଯାଇକିରି ସାଲାଇନ୍ ଲଗାଯାଇକିରି ଚିକିତ୍ସା ଆରମ୍ଭ ହୋଇଛେ। ହାତୀଟା ପାଏନ୍ ଭିତରେ ଏତ୍କି ଦିନ ହେଲା ପଡ଼ି ରହିଥିଲେ ବି ତାହାର ଦିହି ଉପରେ କେନ୍ସି ଖରାପ ପ୍ରଭାବ ନାଇଁ ପଡ଼େ ବୋଲି ବିଶେଷଜ୍ଞ ଟିମ୍ କହିଛନ୍।
ଗତ 2 ତାରିଖରେ ମୁଁ ଆସିଥିଲି ଆହତ ଦନ୍ତାକୁ ଚିକିତ୍ସା କରିବା ପାଇଁ। ସେତେବେଳେ ଟ୍ରାଙ୍କୁଲାଇଜ୍ କରି ଆମେ ତାକୁ ଚିକିତ୍ସା କରିଥିଲୁ। ତାପରେ 2-3 ଦିନ ସେ ଇମ୍ପ୍ରୁଭମେଣ୍ଟ ଦେଖାଇଥିଲା, ଚଲାବୁଲା କଲା। କିନ୍ତୁ ତାପରେ ପରବର୍ତ୍ତୀ ସେ ଆଣ୍ଟିବାୟୋଟିକ୍, ପେନ୍ କିଲର, କଦଳୀ କି ତରଭୁଜରେ ରିସିଭ୍ କଲାନି, ତେଣୁ ଡିଟେରିଓରେଟ୍ କରୁଥିଲା। ତେଣୁ ଆଜି ଆଉ ଥରେ ଆମେ ତାକୁ ଏ ପାଣି ଭିତରେ ତାକୁ ବିନା ଆନାସ୍ଥେସିଆରେ ତାକୁ ଆମେ ଚିକିତ୍ସା ଜାରି ରଖିଛୁ। ଘା ସେତେ କନସର୍ନ ନୁହଁ, କିନ୍ତୁ ସେ ତା ଯେଉଁ ଗୋଟେ ଗୋଡ଼ ମୋଡ଼ି ହେଇକି ଗୋଟେ ବୋନ୍ ମୋଡ଼ି ହେଲା ଭଳିଆ, ସ୍ପ୍ରେନ୍ ଭଳିଆ ଲାଗୁଛି, ସେଇଟା ଗୋଟେ କନସର୍ନ। ସେଇଥିପାଇଁ ସେ ପାଣିରେ ରହିବାଟା ଭଲ। ଆଉ ସାଲାଇନ୍ ବର୍ତ୍ତମାନ ଗୋଟେ ପରେ ଗୋଟେ ଦିଆ ଚାଲିଛି ଆଜ୍ଞା। ସେ ଅଟୋମେଟିକ୍ ବାହାରିବ ଆଜ୍ଞା, କାରଣ ପାଣିରେ ଦିନେ 2 ଦିନ ମାନେ ମିନିମମ୍ 72 ଆୱାର୍ସ ଦେଖିବା କଥା, କାରଣ ପୁରା ପାଣିରେ ବୁଡ଼ିକି ନାହିଁ, ଅଧା ପାଣି ଅଧାରେ ଅଛି। ଖରାରେ ବି ପାଣିରେ ଅଧାରେ ରହିଲେ ଭଲ।
ହାତୀର ଚିକିତ୍ସା କରାଯାଉଛି ଆର୍ ତାର ଉପରେ ବନ ବିଭାଗର ପୁରା ନଜର ରହିଛେ। ସମ୍ବଲପୁରରୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।